ଆଜି ଆମେ ଓଡ଼ିଆ ଘରର ଶୀତଦିନିଆ ଟମାଟୋ ଖଟା ବନେଇବା। ଟିକେ ଖଟା, ଟିକେ ମିଠା, ଖାଇବା ପାଇଁ ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ 2ଟା ଟମାଟୋକୁ ଏମିତି ବଡ଼ ବଡ଼ ସାଇଜ୍ର କାଟି ନେଇଛି। ତ ଏଇଠି ମୁଁ କିଛି ମଟର ଛୁଇଁ ନେଇଛି, ହାଫ୍ କପ୍ ପାଖାପାଖି ହେବ। ଆପଣ ଟମାଟୋକୁ ଦେଖିକି ମଟର ଛୁଇଁକୁ ନେବେ। ଏଇଠି ହେଲା ମୁଁ ଆମ୍ବ ଅଦା ନେଇଛି, ଆପଣ ଆମ୍ବ ଅଦା ନଥିଲେ ନର୍ମାଲ୍ ଅଦା ବି ନେଇପାରିବେ। ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ଗୋଟେ ଆମ୍ବୁଲ ନେଇଛି, କିଛି ଭୃସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା। ଏଇଠି କରେଇ ଗରମ ହେଲା ପରେ ମୁଁ ଗୋଟେ ଛୋଟ ଚାମଚରେ ଅଳ୍ପ ତେଲ ନେଉଛି। ତେଲ ଗରମ ହେଲା ପରେ ଏଇଠି ମୁଁ ଗୋଟେ ଛୋଟ ଚାମଚରେ କିଛି ପଞ୍ଚ ଫୁଟଣ ନେଇଛି। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଲା ପରେ ଏଇଠି ମୁଁ ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରୁଛି। ତାପରେ ଏଇଠି ଭୃସୁଙ୍ଗା ପତ୍ର ମଧ୍ୟ ଆଡ଼୍ କରିଦେଉଛି ଆଉ ଶୁଖିଲା ଲଙ୍କାକୁ ମଧ୍ୟ ଏଇଠି ଦେଇଦେଉଛି। ତାପରେ ଯେଉଁ ଆମେ ମଟର ଛୁଇଁ ରଖିଥିଲୁ, ତାକୁ ଏଇଠି ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ନଡ଼ାଚଡ଼ା କରିନେବା। ତ ଏଇ ଖଟାଟି ଖାଇବା ପାଇଁ ବହୁତ ହି ଭଲ ଲାଗେ। ଯଦି ଆପଣଙ୍କୁ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏଇଠି ମୁଁ ଆମ୍ବ ଅଦାକୁ ଆଡ଼୍ କରିଦେଉଛି। ଆପଣ ନର୍ମାଲ୍ ଅଦାକୁ ବି ଦେଇପାରିବେ, କିନ୍ତୁ ଖଟାରେ ଆମ୍ବ ଅଦା ପଡ଼ିଲେ ତା'ର ବାସ୍ନା ଆଉ ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତାପରେ ମୁଁ ଏଇଠି ଟମାଟୋକୁ ଦେଇଦେଉଛି। ଆଉ ଟମାଟୋ ଏଇଠି ମୁଁ 2ଟା ନେଇଛି। ତ ତାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି, ତାକି ଆମର ଟମାଟୋ ପୁରା ଶୀଘ୍ର ନରମ ହେଇଯିବ। ଆଉ ଏଇଠି ହଳଦୀ ଗୁଣ୍ଡ ଦେଇଦେଉଛି ହାଫ୍ ଚାମଚ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ତାପରେ ତାକୁ ଭଲ ଭାବରେ ମିଶାଇଲା ପରେ ତାକୁ ଆମେ କଭର୍ କରିନେବା 5 ମିନିଟ୍ ପାଇଁ। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ତାକି ତଳେ ଲାଗିବନି, କାହିଁକିନା ଶୁଖିଲା ମସଲା ସବୁ ପଡ଼ିଛି। ତ ଦେଖନ୍ତୁ, 5 ମିନିଟ୍ ପରେ ଏଇଠି ଟମାଟୋ ଆମର ନରମ ହେଇ ଆସିଲାଣି। ତ ତାକୁ ଆମେ ଆଉ ଟିକେ ଭଲ ଭାବରେ ମିଶାଇ ନେବା। ତ ଏଇଠି ଆମର ମଟର ଛୁଇଁ ବି ସିଝି ଆସିଛି, କାହିଁକିନା ବେଶୀ ଟାଇମ୍ ତ ଲାଗେନି, ଫ୍ରେଶ୍ ମଟର ଛୁଇଁ ଥିଲା। ତ ଏଇଠି ଆମର ଟମାଟୋ ଆଉ ମଟର ଛୁଇଁ ସବୁ ଭଲ ଭାବରେ ସିଝି ଯାଇଛି। ତ ଏଇଠି ମୁଁ କିଛି ପାଣି ଦେଇଦେଉଛି, ଆପଣ ଦେଖିକି ଆଡ଼୍ କରିବେ ପାଣି। ଆଉ ଏଇଠି ମୁଁ ଆମ୍ବୁଲ ଦେଉଛି, କାହିଁକିନା ଟମାଟୋ ବି ଆମର ଖଟା ଥିବ, ଦେଶୀ ଟମାଟୋ ଯେହେତୁ। ତ ଏଇଠି ମୁଁ ଅଳ୍ପ ନେଇଛି ଆମ୍ବୁଲ। ତାପରେ ତାକୁ ଆମେ 2 ମିନିଟ୍ ପାଇଁ ଢାଙ୍କି ଦେବା। ତାପରେ 2 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ପୁରା ବଢ଼ିଆ ସେ ଖଟା ଫୁଟି ଆସିଲାଣି ଆଉ ପାଣି ବି ଅଳ୍ପ କମିଯାଇଛି। ତ ଆପଣ ଯେମିତି ତାକୁ ରଖିବେ, ଟିକେ ପାଣି ରଖିଲେ ଟିକେ ପାଣିଆ କରିବେ, ଆଉ ନହେଲେ ତାକୁ ଶୁଖା ଶୁଖା ମଧ୍ୟ ରଖିପାରିବେ। ତ ଏଇଠି ମୁଁ ଗୁଡ଼ ଆଡ଼୍ କରିଦେଉଛି ଆଉ ଟିକେ ମିଠା ପାଇଁ। ଆପଣ ଏଇଥିରେ ଚିନି ମଧ୍ୟ ଆଡ଼୍ କରିପାରନ୍ତି। ତ ତାକୁ ଭଲ ଭାବରେ ମିଶାଇ ନେବା। ତାକୁ ମିଶାଇ ସାରିଲା ପରେ ତାକୁ 2-3 ମିନିଟ୍ ଏମିତି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ 2 ମିନିଟ୍ ପରେ ଏଇଠି ଖଟା ପୁରା ଆମର ରେଡ଼ି ହେଇଯାଇଛି। ମୁଁ ବାସ୍ ଲାଷ୍ଟରେ ଏଇଠି କଞ୍ଚା ଲଙ୍କା ଆଡ଼୍ କରିଦେଉଛି ଟିକେ ରାଗ ପାଇଁ। ଆଉ ତାକୁ 1 ମିନିଟ୍ ଏମିତି ନଡ଼ାଚଡ଼ା କଲା ପରେ ତାକୁ ମୁଁ ଓହ୍ଲେଇ ନେବି। ଆଉ ଖାଇବା ପାଇଁ ଖଟା ବହୁତ ହି ଟେଷ୍ଟି। ଆପଣ ନିଶ୍ଚିତ ୟାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଗରମ ଭାତ ସହିତ ଖାଆନ୍ତୁ। ୟାକୁ ଆପଣ 4-5 ଦିନ ରଖିକି ମଧ୍ୟ ଖାଇପାରିବେ। ଆଉ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।